ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ଆଜି ଚାଲନ୍ତୁ ଆମେ ବ୍ଲଗ୍ରେ ଦେଖିବା କେମିତି ମୁଁ କଞ୍ଚା ଆମ୍ବରୁ ବନାଉଛି ଆମ୍ବ ସଢ଼ା। ତ ସମସ୍ତେ ବନାନ୍ତି ପାଚିଲା ଆଉ କଞ୍ଚା ଆମ୍ବର ଦରସିଝା ହେଇକିନି ଯେଉଁ ଆମ୍ବ ଆସେ, ସେଇ ଆମ୍ବରୁ ସମସ୍ତେ ବନାନ୍ତି ଆମ୍ବ ସଢ଼ା। ବଟ୍ ମୁଁ ଏଇଟା ପୁରା ହିଁ କଞ୍ଚା ଅଛି, ପୁରା ହିଁ ମିନ୍ସ ଫ୍ରେଶ୍, ପୁରା ଗଛରୁ ତୋଳା ହୁଆ ବାଲା କଞ୍ଚା, ସେଇ ଆମ୍ବରୁ ଆମେ ବନେଇବା ଆମ୍ବ ସଢ଼ା। ତ ଚାଲନ୍ତୁ, ପ୍ରୋସେସଟା ମୁଁ ଆପଣଙ୍କୁ ବତେଇ ଦେଉଛି। ଏମିତି ଅଧା ଅଧି କିଛି ଚୋପା ନ ଛଡ଼େଇକିନି ଜଷ୍ଟ ଆମେ କାଟି ନେବା। ଚୋପା ମିଶା ଖାଲି ସ୍ଲାଇସ୍ ଦେଇଦେବା। ସ୍ଲାଇସ୍ ଦେଇକିନି ତାପରେ ପ୍ରେସର କୁକର୍ରେ 2ଟା ସିଟି ଦେବା ପାଇଁ ଛାଡ଼ିଦେବା। ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି, ସେମିତି ହିଁ ସ୍ଲାଇସ୍ ଦେବେ, ଖାଲି ଜଷ୍ଟ ସ୍ଲାଇସ୍ କରିଦେବେ। ତାପରେ ଆମେ 2ଟା ସିଟି ହେବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ବନାଉଛି ଆମ୍ବର ଯେଉଁ ରିଫ୍ରେସିଂ ଜୁସ୍ଟା। ମୁଁ 2ଟା ଟାଇପ୍ର ରିଫ୍ରେସିଂ ଜୁସ୍ ବନେଇଥିଲି। ତ ଯଦି ଆପଣଙ୍କୁ ଦେଖିବାର ଅଛି, ପ୍ଲିଜ୍ ମୋ ଡେସ୍କ୍ରିପ୍ସନ୍ରେ ଯାଆନ୍ତୁ ଆଉ ମୁଁ ଲିଙ୍କ୍ ସେୟାର କରିନେଇଛି, ତାକି ଆପଣ ଇଜିଲି ଦେଖିପାରିବେ। ଏଇଠି ଦେଖନ୍ତୁ, ଆମ ଆମ୍ବଟା ଭଲସେ ହେଇସାରିଛି, 2ଟା ସିଟି ଅଲରେଡ଼ି ହେଇସାରିଛି। ତା ଭିତରେ ଆମେ ମିଶ୍ରି ଆଡ଼୍ କରିବା। ଏଠି ଆମେ ମିଶ୍ରି କାହିଁକି ୟୁଜ୍ କରୁଛେ? କାହିଁକିନା ମିଶ୍ରିଟା ଗୋଟେ ହେଲ୍ଦି ରହିବ ଆଉ ଏଇଟା ଆମେ ଗୋଟେ ନୂଆ ଟ୍ୱିଷ୍ଟ ଦେଇକିନି କରୁଛେ ଆମ୍ବ ସଢ଼ାଟାକୁ। ତେଣୁ ଆମେ ମିଶ୍ରିକୁ ଗ୍ରାଇଣ୍ଡିଙ୍ଗ କରୁଛେ ଚିନି ବଦଳରେ। ମିଶ୍ରି ସହିତ ଆମେ ଟିକେ ନାକୁ ପୋଦିନା ପତ୍ର ବି ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏଇଠି ଦେଖନ୍ତୁ, ଆମ ଆମ୍ବଟା ଭଲସେ ହେଇ ଆସିଛି। ଏବେ ତା ଟାକୁଆଟା ଆଉ ତା ମାଂସଳିଆ ଯେଉଁ ଅଂଶ ଗୁଡ଼ା ସବୁତକ ବାହାର କରିନେବା। ଏଇଟାକୁ ବାହାର କରିକିନି ଆମେ ତାକୁ ଭଲସେ ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ପ୍ୟୁରି ଅନୁସାରେ, କିଛି ଏମିତି ଗୋଟା କିଛି ନଥିବ। ଏଇଠି ଦେଖନ୍ତୁ, ମୁଁ ଯେମିତି ବାହାର କରୁଛି, ସେମିତି ହିଁ ଚାମଚ ଥ୍ରୁରେ ଆପଣ ବାହାର କରିନେବେ। ଆପଣ ତ ଦେଖିଥିବେ, ଆମ୍ବରୁ ଯେଉଁ ପାଣି ତକ ବାହାରିଥିଲା, ସେଇଥିରେ ଆମେ ବନେଇଥିଲେ ରିଫ୍ରେସିଂ ଡ୍ରିଙ୍କ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଡେସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିନେଇଛି, ଯାଇକି ଚେକ୍ ଆଉଟ୍ କରନ୍ତୁ ଆଉ ବନାନ୍ତୁ ରିଫ୍ରେସିଂ ଡ୍ରିଙ୍କ ବି। ଏଇ ସମର ସିଜନରେ ବିଲକୁଲ ବି ୱେଷ୍ଟ କରନ୍ତୁନି ଆମ୍ବକୁ। ଏକଦମ ଆମ୍ବରେ ବହୁତ କିଛି ବନେଇ ହେବ, ଯାହାକି ମୁଁ ବନେଇକିନି ମୁଁ ଆପଣଙ୍କୁ ଦେଖାଉଛି। ହୋପଫୁଲି ଆପଣ ଘରେ ଜରୁର ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଯେତେ ସେୟାର କରିବେ, ସେତିକି ହିଁ ଭଲ ଭଲ ଭିଡ଼ିଓ ଆସିବ, ସେତିକି ହିଁ ମୋତେ ମୋଟିଭେସନ୍ ମିଳିବ। ତ ଏଇଠି ଦେଖନ୍ତୁ, ଏମିତି ଏମିତି କରିକିନି ଆମେ ଆମ୍ବର ସବୁ ମାଂସଳିଆ ଅଂଶ ଗୁଡ଼ା ସବୁ ତ ଗ୍ରାଇଣ୍ଡରକୁ ଦେଇ ଦେଇଛେ। ଏବେ ତାକୁ ଭଲସେ ପ୍ୟୁରି କରିନେବା। ଏଇଠି ଦେଖନ୍ତୁ, ଭଲସେ ପ୍ୟୁରି ହେଇସାରିଛି ପୁରା ଏକଦମ। ଯେମିତି ଦେଖିବେ ପୁରା ପ୍ୟୁରି ହେଇଯାଇଥିବ, ଗୋଟା ଗୋଟା କିଛି ନଥିବ। ଭଲସେ ପ୍ୟୁରି ହେଇସାରିଲା ପରେ ଆମେ ମେଜରମେଣ୍ଟ ଥ୍ରୁରେ, ମୁଁ ଏଇଠି କପ୍ ମାଧ୍ୟମରେ ମେଜରମେଣ୍ଟ ନେଉଛି, ତ ଆପଣ ବି ମେଜରମେଣ୍ଟ ଅନୁସାରେ ନେବେ, ତାକି ଆମ ଆମ୍ବ ସଢ଼ାଟା ଏକଦମ ବଢ଼ିଆ କିନି ସୁନ୍ଦର କିନି ହେବ।
ଏଇଠି ଦେଖନ୍ତୁ, ଆମେ ଆମ୍ବକୁ ଭଲସେ ପ୍ୟୁରି କରିଦେଇଥିଲେ, ଗୋଟେ ଗିନାକୁ ବାହାର କରିଦେଇଛେ। ତା ଭିତରେ ଆମେ ଯେଉଁ ରିଫ୍ରେସିଂ ଜୁସ୍ଟା ବନାଉଥିଲେ, ତାକୁ ରେଡ଼ି କରିଦେଉଛେ। ତ ଆପଣ ଯଦି ଏଇ ଯେଉଁ ରିଫ୍ରେସିଂ ଜୁସ୍ଟା ବି ଜାଣିବାର ଅଛି, ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ସେୟାର ହେଇଛି, ତ ଆପଣ ଇଜିଲି ଯାଇକି ଦେଖିପାରିବେ। ଏଇଠି ଦେଖନ୍ତୁ, ଆମେ ଯେଉଁ ପ୍ୟୁରି କରିଥିଲେ, ତା ଦେହରେ ଏବେ ଯେଉଁ ମିଶ୍ରି ଗୁଣ୍ଡ କରିଥିଲେ, ସେଇଟା ବି ପୁରା ଚିନି ପାଉଡ଼ର ଭଳିଆ ଦେଖାଯାଉଛି। ତାକୁ ଏବେ ତା ଦେହରେ ଆମେ ମେଜରମେଣ୍ଟ ଥ୍ରୁରେ ଭଲସେ ମିଶାଇଦେବା। ଏଇଠି ଦେଖନ୍ତୁ, କଲର୍ଟା କେମିତି ଗ୍ରୀନିୟସ୍ ହେଇଯାଇଛି। ମୁଁ ଏଥିରେ କାହିଁକିନା ଟିକେ ନାକୁ କଲର୍ ଆଡ଼୍ କରିଛି, ଆଉ ଟିକେ ନାକୁ ବ୍ଲାକ୍ ସଲ୍ଟ, ନର୍ମାଲ ଲୁଣ, ଟିକେ ନାକୁ ଚାଟ୍ ମସଲା।
ତାକୁ ବର୍ତ୍ତମାନ ଗୋଟେ ଜାଗାକୁ ଛାଣିଦେବା।
ଆମେ ଏଇଠି ଲଙ୍କା ୟୁଜ୍ କରୁନୁ, ନହେଲେ ଆପଣ ଲଙ୍କାର ଯେଉଁ ଚିଲି ଫ୍ଲେକ୍ସ ଆସେ, ସେଇଟା ବି ଆପଣ ୟୁଜ୍ କରିପାରିବେ। ଏତିକି ସବୁ ଗୋଳେଇ ଦେଇକିନି ଭଲସେ ଭଲସେ ଆପଣ ତାପରେ ଛଣାରେ ଭଲସେ ଛାଣି ନେବେ। ଏଇଠି ଆପଣ ଦେଖିପାରୁଛନ୍ତି କେମିତି ଛଣାରେ ବାହାର କଲେ କେମିତି ଦେଖାଯାଉଛି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ବସେଇକିନି ତାକୁ ଚଲେଇବା, ତାକି ସେ ଏମିତି ମୋଟାମୋଟି ହେବ।
ଏମିତି ବ୍ଲାକ୍ ବ୍ଲାକ୍ ତେଣୁ।
ଏଇଠି ଆପଣ ଦେଖିପାରୁଛନ୍ତି କେମିତି ମୋଟାମୋଟି ହେଇସାରିଲାଣି, ଧୀରେ ଧୀରେ କିନି ମୋଟା ହେଇସାରିଲାଣି। ଆମର ଏବେ ଭଲସେ ଆମ୍ବ ସଢ଼ା ହେବା ପାଇଁ ରେଡ଼ି ହେଇସାରିଛି। ବାସ୍, ଚାଲନ୍ତୁ ଏବେ ତାକୁ ଶୁଖେଇ ନେବା ଆମେ ଖରାରେ। ତ ଆମର ଆମ୍ବ ସଢ଼ା ରେଡ଼ି ହେଇଯିବ କିଛି ଦିନ ଭିତରେ। ଆପଣ ଯେଉଁ ଜାଗାରେ ଆମ୍ବ ସଢ଼ାକୁ ରଖିକିନି ଇଏ କରିବେ, ଟିକେ ନାକୁ ତେଲ ମାରି ଦେଇଥିବେ, ତା ଉପରେ କିନି ଆମ୍ବ ସଢ଼ାକୁ ପକାଇବେ। ପକେଇକିନି ଭଲସେ ଫେଳେଇ ଦେବେ। ଟିକେ ନାକୁ ପତଲା କିନି ଫେଲେଇଥିବେ, ତାକି ସେ ଭଲସେ ଆମ୍ବ ସଢ଼ା ହେଇଯିବ ଆମର ରେଡ଼ି। କିଛି ଦିନ ଭିତରେ ହିଁ ରେଡ଼ି ହେଇଯିବ।
ତେଲ ଟିକେ ଦେଇଛି, ମିଠା ହେଇଯିବ।
ଆମ୍ବ ସଢ଼ାଟା ବନେଇବା ପାଇଁ କିଛିଟା ଟାଇମ୍ ଲାଗେ, ବଟ୍ ହେଇସାରିଲା ପରେ ବହୁତ ହିଁ ଚଟପଟି ଲାଗିବ, ବହୁତ ହିଁ ଟେଷ୍ଟି ଲାଗିବ। ହୋପଫୁଲି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କିପରି ଲାଗିଲା ଏଇ ଭିଡ଼ିଓଟି, ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ, ତାକି ସମସ୍ତେ ଏଇ ସମର ସିଜନରେ ଆମ୍ବ ସଢ଼ା ତ ଜରୁର ବନାନ୍ତୁ ଘରେ ଘରେ। ଆଉ ବହୁତ ହିଁ ୟମି ଆଉ ବହୁତ ହିଁ ଚଟପଟାଦାର ଲାଗିବ। ଆମ୍ବ ସଢ଼ା ଖାଇବାକୁ ହେଲେ ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମର ପୁରା କଞ୍ଚା ଆମ୍ବରୁ ହେଇଛି ଆମ୍ବ ସଢ଼ା ରେଡ଼ି। ତ ଏବେ ତାକୁ ଫେଲେଇ ଦେଇକିନି ଆମେ ତାପରେ ଥୋଇଦେବା ଖରାରେ, ନହେଲେ ଆପଣ ଘରେ ବି ରଖିଦେଇପାରିବେ ଫ୍ୟାନ୍ ତଳେ। ଆପଣ ଯଦି ଫ୍ୟାନ୍ ତଳେ ରଖୁଛନ୍ତି, ଟିକେ ନାକୁ ଅଧିକା ଟାଇମ୍ ଲାଗିପାରେ, ମାତ୍ର 5 ଦିନ ତ ପରଫେକ୍ଟଲି ଲାଗି ହିଁ ଯିବ ଆମ୍ବ ସଢ଼ାଟା ରେଡ଼ି ହେବାକୁ ହେଲେ। ଏଇଠି ଦେଖନ୍ତୁ, ଆମ ଆମ୍ବ ସଢ଼ା ଏକଦମ ରେଡ଼ି ହେଇସାରିଛି। ମୁଁ ଏଇଠି ଫ୍ୟାନ୍ ତଳେ ରଖିଥିଲି, ତେଣୁ ଟିକେ ନାକୁ ପେଚପେଚା ହେଇଛି। ନହେଲେ ଆପଣ ଯଦି ଖରା ତଳେ ରଖିବେ, ତାହେଲେ ବହୁତ ହିଁ ସୁନ୍ଦର କିନି ତା କଲର୍ ଆସିବ ଆଉ ବହୁତ ହିଁ ସୁନ୍ଦର କିନି ଆମ ଆମ୍ବ ସଢ଼ା ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଆମ୍ବ ସଢ଼ା ପାଖାପାଖି ତ ରେଡ଼ି ହେଇସାରିଛି। ମୁଁ ଯାହାକି ଆପଣଙ୍କୁ ଦେଖିବା ପାଇଁ ଏଇଠି ଟିକେ ନା ଦେଖେଇ ଦେଉଛି, ନହେଲେ ଆଉ ଟିକେ ନାକୁ ବି ହେବ।
ଏଇଠି ଦେଖନ୍ତୁ, ଆମ୍ବ ସଡ଼ା ଏକଦମ ରେଡ଼ି, ଖାଇବାରେ ବହୁତ ମଜେଦାର। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।